ଇ ଚାଷୀମାନେ ପାଇନି ପାରନ୍ 2000 ଟଙ୍କା ଲେଖା। ହ୍ୟାଲୋ ଫ୍ରେଣ୍ଡସ୍ ମାନେ, ଜୁହାର। ଫ୍ରେଣ୍ଡସ୍ ମାନେ, ଇ ଚାଷୀମାନେ ପାଇନି ପାରନ୍ 2000 ଟଙ୍କା ଲେଖା। ତ ଫ୍ରେଣ୍ଡସ୍ ମାନେ, ଆପଣମାନେ ବି ଯଦି ଚାଷୀ ଆଉ ଆପଣମାନେ ପିଏମ୍ କିଷାନ ଯୋଜନାରେ ଆପ୍ଲାଏ କରିଥିଲେ ଆଉ ଆପଣଙ୍କର କିସ୍ତି ମାନେ ପଡ଼୍ସି ବେଲେ, ଆପଣମାନେ ଯଦି ଇ ଭୁଲ କରୁଥିଲେ, ଆପଣଙ୍କର ପଇସାଟା 2000 ଟଙ୍କା ଲେଖା ନି ମିଲେ। ତ ଫ୍ରେଣ୍ଡସ୍ ମାନେ, ଭୁଲଟା ଏଇଟା କି ଆପଣଙ୍କର ଆପଣମାନେ ଯଦି eKYC ନି କରବାର୍ ବେଲେ ଆପଣଙ୍କର 2000 ଟଙ୍କା ଲେଖା ନି ପଡ଼େ। ଫ୍ରେଣ୍ଡସ୍ ମାନେ, eKYC କରବାର୍ କାରଣ ଏଇଟା କି ଆପଣମାନେ ବହୁତ ଯେନ୍ମାନେ ଅଯୋଗ୍ୟ ଲୋକ ସେମାନେ ବି ଇ ପିଏମ୍ କିଷାନ ଯୋଜନାରେ ବହୁତ ଟଙ୍କା ଆପଣଙ୍କର କିସ୍ତି ପାଇପାରୁଛନ୍। ଯେନ୍ଟାକି ସରକାର ଜାଣିପାରିଛନ୍ କି ବହୁତ ଅଯୋଗ୍ୟ ଲୋକ ଇ ପିଏମ୍ କିଷାନ ଯୋଜନାରେ ବହୁତ ଟଙ୍କା ପାଇଯାଉଛନ୍, ସେଥିଲାଗି ସେ eKYC କରବାର ବହୁତ ଜରୁରୀ ଆଏ। ତ ଫ୍ରେଣ୍ଡସ୍ ମାନେ, ଆପଣମାନେ ଯଦି eKYC ଏବେ ତକ୍ ନିହା କରନ୍ ବେଲେ ଆପଣମାନେ କରିଦିଅନ୍ତୁ, କାହିଁକିନା ଆପଣଙ୍କର 12 ନମ୍ବର କିସ୍ତି ପଡ଼ବାର୍ ଲାଗି ଯାଉଛେ। ଯେନ୍ଟାକି ଆପଣମାନେ ଜାଣିଥିବେ, 11 ନମ୍ବର କିସ୍ତିଟା ଆପଣଙ୍କର ଅକ୍ଷୟ ତୃତୀୟା ଦିନ ପଡ଼ିଯାଇଥିଲା ଆପଣଙ୍କର ବ୍ୟାଙ୍କ ଖାତାରେ। ତ ଫ୍ରେଣ୍ଡସ୍ ମାନେ, ସେନ୍ତା ଆପଣଙ୍କର 12 ନମ୍ବର କିସ୍ତିଟା ପଡ଼ବା ଆପଣଙ୍କର ନୂଆଖାଇରେ। ତ ଫ୍ରେଣ୍ଡସ୍ ମାନେ, ଆପଣମାନେ ଯଦି ପିଏମ୍ କିଷାନର eKYCଟା ନି କରିଥିଲେ, ଆପଣଙ୍କର ପଇସାଟା ଆପଣଙ୍କର 2000 ଟଙ୍କା ଲେଖା ନି ପଡ଼େ। ତ ଫ୍ରେଣ୍ଡସ୍ ମାନେ, ଆପଣମାନେ ଜଲ୍ଦି ଯାଇକରା ଆପଣମାନେ ଦୁଇ ପ୍ରକାର କରିପାରିବେ, ଯେନ୍ଟାକି ଆପଣମାନେ ମୋବାଇଲରେ ହିଁ କରିପାରିବେ ଆଉ ଗୋଟେ CSC centre ଯାଇକରା କରିବେ।